ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତା ବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM ବେତାର କେନ୍ଦ୍ରରୁ ଆଜିର ଏ ନାରୀ ସୁରକ୍ଷା ସପ୍ତାହ ଅବସରରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋର ଏକ ଆଲେଖ୍ୟ, ଆଦୃତିର ଶଙ୍ଖନାଦ। ନାରୀଟିଏ ଶକ୍ତିର ପ୍ରବାହ ଏଠି। ତା ବିନା ଏ ସୃଷ୍ଟିର ସମସ୍ତ ସମାଧାନର ପଥ ବୁଢ଼ିଆଣୀର ଜାଲ ମଧ୍ୟରେ ଛନ୍ଦି ହୋଇଯାଏ। ଏ ସୃଷ୍ଟିରେ ପୁରୁଷ ଓ ପ୍ରକୃତି ପରିପୂରକ ବୋଲି ତ ସୃଷ୍ଟି ଏଠି ଛନ୍ଦମୟ, ସଙ୍ଗୀତମୟ ଓ ସୌନ୍ଦର୍ଯ୍ୟମୟ। ଏକ ସୁସ୍ଥ ସବଳ ଅବା ସୁନ୍ଦର ପୃଥିବୀର କଳ୍ପନା କରିବା ବେଳେ ଏକ ସୁସ୍ଥ ନାରୀର ଭୂମିକା ଅତୀବ ଗୁରୁତ୍ୱ ବହନ କରିଥାଏ। ଏକ ପରିପୂର୍ଣ୍ଣ ପୃଥିବୀର ସୁନେଲି ପରିକଳ୍ପନାକୁ ସ୍ୱପ୍ନର ପରିଧି ମଧ୍ୟରୁ ଟାଣି ଆଣି ବାସ୍ତବ କ୍ଷେତ୍ରରେ ଫଳବତୀ କରିବା ବେଳେ ଯେ କେହି ଦିବ୍ୟାତ୍ମାଙ୍କର ଆଖିରୁ ନିଦ ହଜିଯାଏ ନାରୀର ସହଯୋଗ ବିନା। ସୁସ୍ଥ ନାରୀଟିଏ ହିଁ ରାମରାଜ୍ୟ ପ୍ରତିଷ୍ଠାର ଦୁରାଶା ପିପାସାକୁ ପ୍ରଶମିତ କରିପାରେ। ତା କମନୀୟ ଛୁଆଁ ବିନା ରାମରାଜ୍ୟର ପ୍ରତିଷ୍ଠା ଏବଂ ତଜ୍ଜନିତ ସମସ୍ତ ଚିନ୍ତନ ସମ୍ଭାବନାରେ କେବଳ ରହିଯାଏ ଏବଂ ଏହି ସମ୍ଭାବନା ମଧ୍ୟରେ ରାତ୍ରିର ଘନକୃଷ୍ଣ କବରୀ ତଳେ ବୟସ ବୃଦ୍ଧି ହୋଇଥାଏ, ଅଥଚ ଏକ ଶୈଶବପୂର୍ଣ୍ଣ ସକାଳର ସମ୍ଭାବନା ଆସିପାରେ ନାହିଁ। ନାରୀ ତ ଏଠି ସୃଜନୀର ଆଦ୍ୟ ସଂକେତ। ତେଣୁ ତ ତା ଶକ୍ତି ପ୍ରବାହ ବିନା ବଞ୍ଚିବାର ଗଳିକନ୍ଦିରେ କେବଳ ହାହାକାର ଶୁଭେ। ବିଶ୍ୱାସ ଏବଂ ଅବିଶ୍ୱାସର ଭିଡ଼ ମଧ୍ୟରେ ପୁରୁଷର ପୁରୁଷାର୍ଥ ନାରୀ ଶକ୍ତି ବିନା ନିଷ୍ପ୍ରଭ ମନେ ହୁଏ। ସଞ୍ଚରଣର ସମସ୍ତ ପଥ ଅବରୁଦ୍ଧ ହୁଏ। ସୃଷ୍ଟି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ପୁରୁଷ ଅନ୍ୟ ମହୌଷଧିକୁ ସନ୍ଧାନ କରିପାରେ ନାହିଁ। ତାହେଲେ ଏ ସୃଷ୍ଟିର ସଞ୍ଚରଣ ପାଇଁ ଉଭୟ ପୁରୁଷ ଓ ପ୍ରକୃତିକୁ ଏକତ୍ର ଗତିଶୀଳ କରାଇଲେ କ୍ଷତି କ'ଣ? ତେଣୁ ଆସନ୍ତୁ, ଈଶ୍ୱରଙ୍କ ସୃଷ୍ଟିରେ କେଉଁ ଆବାହମାନ କାଳରୁ ସୃଷ୍ଟି ହୋଇଥିବା ସେ ପରିପୂରକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ଏବଂ ଏକ ସୁସ୍ଥ ନାରୀ ସମାଜକୁ ଗଠନ କରିବା, କାରଣ ସେମାନେ ହିଁ ଆସନ୍ତାକାଲିର ସମସ୍ତ ସମ୍ଭାବନାକୁ ଅଙ୍କୁରୋଦ୍ଗମ କରି ଏହି ପ୍ରଚଣ୍ଡ ପ୍ରବାହକୁ ତ୍ୱରାନ୍ୱିତ କରିପାରନ୍ତି ଏବଂ ତେଣୁ ତ ସେମାନେ ଏ ପୃଥିବୀର ନମସ୍ୟା। ନାରୀଟିଏ ତା ଏନ୍ତୁଡ଼ିରୁ ଜୁଇଯାଇ ଏକ ପ୍ରତ୍ୟାଶାହୀନ ପ୍ରେମର ନିର୍ଝରିଣୀ ସମ ନୀରବରେ ଓ ନିଃସର୍ତ୍ତରେ ଜୀବନର ଅମଡ଼ା ରାସ୍ତାରେ ସବୁରି ଅଲକ୍ଷ୍ୟରେ ପ୍ରତିଟି ପ୍ରାଣକୁ ଛୁଇଁ ଛୁଇଁ ଯାଏ। କନ୍ୟା, ବଧୂ, ଜାୟା ଓ ଜନନୀ ଭିନ୍ନ ଭିନ୍ନ ଭୂମିକାରେ ସେ ତା ଅଦେଖା ଇଙ୍ଗିତରେ ପ୍ରତ୍ୟେକଙ୍କୁ ନିଜର କରିବାକୁ ପ୍ରଚେଷ୍ଟା କରେ। ଆତ୍ମତ୍ୟାଗର ଯଜ୍ଞକୁଣ୍ଡରେ ଅପରର ପ୍ରତିଟି ସ୍ୱପ୍ନକୁ ସଫଳ କରିବାକୁ ପ୍ରୟାସ କରେ। ଅନ୍ୟ ଆଖିର ସ୍ୱପ୍ନକୁ ନିଜ ଆଖିରେ ଦେଖେ। ଏହା ହିଁ ସମ୍ଭବତଃ ତା ଭାବନାର ସଂଜ୍ଞା ଏବଂ ପ୍ରେମ ଓ ସମ୍ପର୍କର ଶେଷ କଥା। ନାରୀ ମନର ପ୍ରତିଟି ଭାବନା ରଜନୀଗନ୍ଧାର ସୁଗନ୍ଧ ଭଳି କ୍ଷଣିକ ପାଇଁ ବାସ୍ନା ବିତରଣ କରି ପବନରେ ମିଳେଇଯାଏ। ତା ମନ କଥାକୁ ସେ କାହାରି ଆଗରେ ବ୍ୟକ୍ତ କରିପାରେ ନା ବୋଲି ତ ମଥାରେ ଓଢ଼ଣା ଟାଣି ଓଢ଼ଣା ଆଢ଼ୁଆଳରେ ଟୋପାଏ ସିନ୍ଦୁର ଓ ଦୁଇ ଧାର କଜ୍ଜଳକୁ ସାକ୍ଷୀ ରଖି ସେ ମନର ଦର୍ପଣକୁ ବାରମ୍ବାର ଦେଖେ ଏବଂ ଦର୍ପଣ ସାମ୍ନାରେ ଠିଆ ହୋଇ ନିଜ ପ୍ରତିବିମ୍ବର ପ୍ରତିଫଳନରେ କେତେବେଳେ ଆତ୍ମବିଭୋର ହୁଏ ତ ଅନ୍ୟ କେତେବେଳେ ତା ହଜିଲା ଅତୀତକୁ ସ୍ମରଣ କରି ଗୁମସୁମ ହୋଇଉଠେ। ଜହ୍ନ ରାତିରେ ଖୋଲା ଆକାଶ ତଳେ ତା କୁଆଁରୀ ଜୀବନର କେତେ ଚୋରା ଅନୁଭୂତିକୁ ସେ ସ୍ମରଣ କରେ ଏବଂ ବେଳେବେଳେ ଏଥିପାଇଁ ବିଚଳିତ ହୁଏ। ହେଲେ ତା ବିଚଳିତ ପ୍ରାଣ ସମୟର ନିର୍ମମ ପ୍ରବାହରେ ନୀରବ ନିସ୍ପନ୍ଦ ହୋଇଯାଏ। ତା ପ୍ରତିଶ୍ରୁତି ଓ ପ୍ରତିବଦ୍ଧତା ସବୁ ଯେମିତି ଏକାକାର ହୋଇଯାଏ ଏଠି। ତଥାପି ନାରୀଟିଏ ଛାତିକୁ ପଥର କରି ସମସ୍ତ ସାମାଜିକ ତାଡ଼ନା ସତ୍ତ୍ୱେ ବିତରି ଚାଲେ ତା ସୁରଭିକୁ। ବିତରଣର ମହାମନ୍ତ୍ରରେ ସେ ଜୀବନକୁ ଅଭିମନ୍ତ୍ରିତ କରେ। ବିତରଣରେ ହିଁ ତ ଜୀବନ ମହକିତ ହୁଏ, ଆଉ ବିତରଣ ବିନା ସେ ଅଣନିଶ୍ୱାସୀ ହୋଇଉଠେ। ମୌନ ଇତିହାସର ନୀରବ ପୃଷ୍ଠା ଭିତରୁ ସେ ଖୋଜି ଆଣେ ବିତରଣର ମହାମନ୍ତ୍ର ସବୁ। ସେ ମହାମନ୍ତ୍ରର ପ୍ରତିଧ୍ୱନି ତାକୁ ବାରମ୍ବାର ସଚେତନ କରୁଥାଏ ବସୁଧୈବ କୁଟୁମ୍ବକମ୍ ଆଦର୍ଶକୁ ଅନୁସରଣ କରିବା ପାଇଁ। ତେଣୁ ତ ନାରୀଟିଏ ତା ମହନୀୟତାକୁ ଯୁଗେ ଯୁଗେ ପ୍ରମାଣିତ କରି ଆସିଛି ବାରମ୍ବାର ଏଠି ଦୁନିଆର ଭିଡ଼ ମଧ୍ୟରେ। ତେଣୁ ଆସନ୍ତୁ, ସେ ନାରୀମାନଙ୍କୁ ଆମେ ଏ ବିଶ୍ୱରେ ସମସ୍ତଙ୍କ ମଧ୍ୟରେ ନମସ୍ୟା ବୋଲି ଗଣନା କରିବା। ଧନ୍ୟବାଦ।